କ'ଣ ଆଜି ଆପଣ ବିଭିନ୍ନ ପଞ୍ଚାୟତକୁ ଯାଇଥିଲେ, ଆଉ ମାନେ ଭୋଟରକୁ ଭେଟୁଛନ୍ତି, ଚାଷୀକୁ ଭେଟୁଛନ୍ତି, କ'ଣ ସମସ୍ୟା, କାହିଁକି ବିଜେଡିକୁ ବିରୋଧ?
ଦେଖନ୍ତୁ, ବିଜୁ ଜନତା ଦଳର ବଡ଼ ସମ୍ବଳ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ପାରିଷଦ ବର୍ଗ, ତାଙ୍କ ପ୍ରଚାର ହେଉଛି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି। ଧାମନଗର ଉପନିର୍ବାଚନ ଐତିହାସିକ ଘଟଣା ଘଟିଲା। ନବୀନ ପଟ୍ଟନାୟକ ଯେଉଁ ଦୁଇଟା କଥା କହୁଥିଲେ, 4.5 କୋଟି ଓଡ଼ିଆ ତାଙ୍କୁ ସମର୍ଥନ କରୁଛନ୍ତି, ମାଆମାନଙ୍କର ଅକୁଣ୍ଠ ସମର୍ଥନ ଅଛି, ଏ ଦୁଇଟା କଥା ମିଛ ପର୍ଦ୍ଦାଫାଶ କ'ଣ ହେଲା ନା ବିଜୁ ଜନତା ଦଳ ମହିଳାମାନଙ୍କୁ 400 ଟଙ୍କାରେ କିଣୁଛି, ପ୍ରତି ଗ୍ରୁପକୁ 10,000 ଟଙ୍କା ଦେଉଛି। ଏକଥା ମହିଳାମାନେ ନିଜେ ଖାମ ଦେଖେଇଲେ, ଟଙ୍କା ଦେଖେଇଲେ। ଶହ ଶହ ମହିଳା ବାଡ଼ିଆ ବାଡ଼ି ହେଇ ଗାଁ ଗଣ୍ଡାରେ ଦଙ୍ଗା ସୃଷ୍ଟି ହେଇଛି। ବିଜୁ ଜନତା ଦଳ ଗାଁ ଗଣ୍ଡାରେ ମହିଳାଙ୍କ ଭିତରେ ଦଙ୍ଗା ସୃଷ୍ଟି କରିଛି। ସ୍ତ୍ରୀ ଲୋକ ଫୌଜଦାରୀ ମରାମରି, ତୁ ଟଙ୍କା ଆଣିଛୁ ମୋତେ କେ ଦେଉନୁ, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜୁ ଜନତା ଦଳ ବିବସ୍ତ୍ର ହୋଇଛି। ତାଙ୍କୁ ଲାଜ ମାଡ଼ିବା ଦରକାର। ଯେଉଁ ଫୁଟାଣି ମାରୁଥିଲେ, ଆମେ ମାଆମାନଙ୍କର ସବୁ ବହୁତ ଉନ୍ନତି କରିଦେଲୁ, ଓଡ଼ିଶାରେ ପ୍ରଗତିର ଧୂଆଁ ଛୁଟୁଛି। ମୁଁ ପ୍ରଶ୍ନ ପଚାରୁଛି, 22 ବର୍ଷ ଧରି ଆଣ୍ଠୁ ପକାଇ ଯଦି ବିକାଶ କରିଛ, ତୁମେ ତ ଘରେ ବସି ଭୋଟ ଜିତିବ। ତୁମେ ବୟସ କୁଟୁମ୍ବ MLA ମନ୍ତ୍ରୀ କାହିଁ ପଇଁତରା ମାରୁଛ? ଶହ ଶହ ଗାଡ଼ି ବର୍ତ୍ତମାନ ଫୋନ୍ପେ। ବର୍ତ୍ତମାନ ଜଣେ ନେତା କହିଲେ ଆମର ଗୋଟେ ବଡ଼ ଭୁଲ ହେଇଗଲା, ଆମେ ମାଆମାନଙ୍କୁ ଫୋନ୍ପେରେ ପଇସା ଦେଲେ ହେଇଥାନ୍ତା, ଆଉ ଫୋନ୍ପେ ନ ଦେଇ ହାର୍ଡ଼ କ୍ୟାସ୍ ଦେଇଦେଲୁ, ଗୋଳମାଳ ହେଲା। ତେଣୁ କି ବ୍ୟାକୁଳ ଅବସ୍ଥା, କେତେ ଅସମ୍ଭାଳ ଅବସ୍ଥା। ବିଜୁ ଜନତା ଦଳ ପ୍ରଥମ ଥର ଚାପଗ୍ରସ୍ତ ଅଛି। ଆପଣ ଦେଖିବେ ଅନ୍ୟଟି ନିର୍ବାଚନରେ ବିଜେପି କଂଗ୍ରେସ 2 ଦିନ ପୂର୍ବ ଅପସେଟ୍ ହାରୁଛୁ, ଏଥର ସେ ସନ୍ଦେଶ ନାହିଁ। ମୋର ବିଶ୍ୱାସ ଏବେ ବି ବିଜେଡ଼ି ବ୍ୟାକଫୁଟ୍ରେ ଅଛି। ସେମାନେ 35 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଉପନିର୍ବାଚନରେ, ଏଠି 50 କୋଟି ଟଙ୍କା ଅତିକ୍ରମ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଜନମତ ସେମାନେ ସପକ୍ଷରେ ନାହିଁ।
ଶାସକ ଦଳ କାହିଁ ବିଜେଡି ନବନିର୍ମାଣକୁ ବିରୋଧ କରୁଛି?
ଆମକୁ ଶାସକ ଦଳ ଆମ ଲଢ଼େଇ କାହା ସାଙ୍ଗେ କରିବୁ? ମୋଦିକି ଆମ ବଂଶ ପାଇବନି ତ। ଆମ ଘର ପାଖରେ ଗୋଟେ ସରକାର ଅଛି, ଲୋକପ୍ରିୟ ସରକାର। ନବୀନ ବାବୁ ଜନ୍ମଦିନରେ ପୋଷ୍ଟର ମାରୁଛି। 78 ବର୍ଷ ହେଲାଣି ଖଟି ଖଟି ଅବିଶ୍ରାନ୍ତ ପରିଶ୍ରମ କରୁଛନ୍ତି, ଦେହରେ ଆଉ ଜୀବନ ନାହିଁ। ସେ ଏଠି ଆସିଲେ ନା କାହିଁ? ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ନା ନାହିଁ? ନବୀନ ପଟ୍ଟନାୟକ ସବୁଦିନ ପାଇଁ ଏଠି ଭର୍ଚୁଆଲ୍ କାହିଁ ଆସିଲେ? ଭାବୁଛି ସ୍ପେଶାଲ ବ୍ରାଞ୍ଚ ବୋଧେ ରିପୋର୍ଟ ଦେଇଛି ଏଠି ବିଜେଡ଼ି ହାରିବ। ତ ନବୀନ ପଟ୍ଟନାୟକ କୌଶଳ କରିଛନ୍ତି, ମୁଁ ଗଲେ କାହିଁ ବଦନାମ ହେବି, ଯଦି ବିଜେଡ଼ି ହାରିଯାଏ ସେ କହେ ଦେଖନ୍ତୁ ଆମର ଭୁଲ ହେଲା, ନବୀନ ବାବୁ ଆସିଲେନି ତ ହାରିଗଲୁ। ତେଣୁ ସମ୍ଭବତଃ ନହେଲେ ଭଦ୍ରକ ତ 110 କିଲୋମିଟର 20 କିଲୋମିଟର ସୁନ୍ଦର ରାସ୍ତା, ନବୀନ ପଟ୍ଟନାୟକ ଆରାମରେ ବାଇ ରୋଡ଼ ଆସିପାରିଥାନ୍ତେ। ନବୀନ ପଟ୍ଟନାୟକ ନ ଆସିବାର ସନ୍ଦେହ ହେଉଛି, ବିଜୁ ଜନତା ଦଳ ହାରିବ ବୋଲି ଜାଣିଛି। ତେଣୁ ତାଙ୍କର ମେନ୍ ଟ୍ରମ୍ପ କାର୍ଡ଼ ନବୀନ ପଟ୍ଟନାୟକ ୟୁଜ୍ କାହିଁ କରୁନି ନା, ଯଦି ହାରିଯିବା ଆମେ କହିବା ନାଇଁ ନାଇଁ, ଆମେ ନବୀନ ପଟ୍ଟନାୟକ ନ ଆଣିବାଟା ବଡ଼ ଭୁଲ ହେଇଗଲା, ତେଣୁ ଆମେ ହାରିଗଲୁ। ତେଣୁ ହାରିବା ପୂର୍ବରୁ ଯେଉଁ ବ୍ୟାପକ କଳା ଟଙ୍କା ଦେଉଛନ୍ତି, ଏଠି ତାଙ୍କ ପ୍ରଥମ ହାର ହେଲା। ଗଣମାଧ୍ୟମ ଭାଇମାନେ ଅନ୍ୟମାନେ ଧରିକି ଯେଉଁ ତାଙ୍କର ମହିଳା ପ୍ରଚାର କରୁଥିଲେ, ମାଆମାନେ ଆମକୁ ସମର୍ଥନ, ମାଆମାନେ ତ ସମର୍ଥନ କରୁଛନ୍ତି। ବେବିନା ମାଧବୀଲତା ଇତିଶ୍ରୀ ଘଟଣାରେ କେଇ ଜଣ ବାନ୍ଧିଛ, କ'ଣ କାର୍ଯ୍ୟ ନେଇଛ? ତେଣୁ ନବୀନ ପଟ୍ଟନାୟକ ମିଛ ପ୍ରଚାର ପର୍ଦ୍ଦାଫାଶ ହେଇଛି, ତାଙ୍କ ଭାବମୂର୍ତ୍ତି ଭୁଷୁଡ଼ିଛି। ସେ ଭୋଟ ଜିତନ୍ତୁ, କିନ୍ତୁ ଧାମନଗରରୁ ଛୋଟା ହେଇକି ଯିବେ, ଜିତିଲେ ବି ଆଉ ବାହାସ୍ଫୋଟ ମାରିବେ ନାହିଁ। ଏଇଟା ହେଉଛି ଆଜିର ପ୍ରସଙ୍ଗ, ଯେ ଗୋଟିଏ ପ୍ରସଙ୍ଗ, ନବୀନ ପଟ୍ଟନାୟକ ଯେଉଁ ପୁଞ୍ଜି, ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର, ସେ କଥା ପର୍ଦ୍ଦାଫାଶ ହେଇଛି, ସେ ବିବସ୍ତ୍ର ହୋଇଛନ୍ତି, ତାଙ୍କ ନଗ୍ନ ଚିତ୍ର ପଦାରେ ପଡ଼ିଛି। ଏଇଥିପାଇଁ ଆଜି ଆମେ ପ୍ରେସମିଟ୍ କରୁଛୁ ଭାଇ।